ପରିବାରକେ ସହାୟତା ପ୍ରଦାନ କରାଯିବାର ଆମର ଦାବି।
ଆମର ଦାବି, ଆମର ଦାବି।
ଅଜଣା ଗାଡ଼ି ଧକ୍କା ଦେଇଥିବାର ସେ ଗାଡ଼ିକେ ଚିହ୍ନଟ କରାଯିବାର ଆମର ଦାବି।
ଆମର ଦାବି, ଆମର ଦାବି।
ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହେବା ପରେ ତାଙ୍କ ପରିବାର ଓ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରି ରାସ୍ତା ଉପରେ ଶବ ରଖି ରାସ୍ତାରୋକ କରିଥିଲେ। ତେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଚିନ୍ଦାଗୁଡ଼ା ଗାଁର ଉମେଶ ମାଝୀ ନାମକ ଜଣେ ଯୁବକଙ୍କୁ ଠକପାଲି ନିକଟରେ କୌଣସି ଅଜଣା ଗାଡ଼ି ଧକ୍କା ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଆଜି ମୃତ ଯୁବକଙ୍କ ପରିବାର ଓ ଗ୍ରାମବାସୀମାନେ ମଧ୍ୟାହ୍ନ ସମୟରୁ ଚିନ୍ଦାଗୁଡ଼ା ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବିରେ ଖଡ଼ିଆଳ ବୁଡ଼େନ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ।
ଆଜି ଗୋଟେ ଦୁଃଖଦାୟକ ଘଟଣା ଘଟିଯାଇଛେ। ଗତକାଲି ଠକପାଲି ପାଖ ରତାଲୁ ଛକ ପାଖରେ ଗୋଟେ ଅଜଣା ଗାଡ଼ି ଚିନ୍ଦାଗୁଡ଼ା ଗ୍ରାମର ଉମେଶ ମାଝୀ, ବୟସ 24 ବର୍ଷ, ତାଙ୍କୁ ଦୁର୍ଘଟଣା ଘଟେଇକରି ଗାଡ଼ିଟା ଫରାର ମାରିଲା। ଆଉ ଉମେଶ ମାଝୀଙ୍କର ମୃତ୍ୟୁଟା ସେ ସ୍ଥାନରେ ଏକା ତାଙ୍କର ମୃତ୍ୟୁ ହେଇଗଲା। ଯେହେତୁ ପରିବାରର ଜଣେ ବ୍ୟକ୍ତି ଯେନ୍କି ରୋଜଗାରକ୍ଷମ ଥିଲେ ଆଉ ଏବେ ସମ୍ପୂର୍ଣ୍ଣ ପରିବାର ତାଙ୍କର ଉପରେ ଆଶା କରିଥିଲେ ଆଉ ଭାଙ୍ଗି ପଡ଼ିଛନ୍, ସେଥିର୍ଲାଗି ତାଙ୍କୁ ସରକାରୀ ଯେକୌଣସି ସରକାରୀ ସହାୟତା ଅଛି ସବୁ ପ୍ରଦାନ କରାଯାଉ ଏବଂ ଯେନ୍ ଗାଡ଼ିଟା ଦୁର୍ଘଟଣା ଘଟେଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ବେଆଇନ ପାର୍କିଂ ଯେନ୍ ଅଛି ଆମର ରାସ୍ତା ପାଖରେ, ସେ ସବୁ ପାର୍କିଂ, ବେଆଇନ ପାର୍କିଂକେ ବନ୍ଦ କରାଯାଉ। ଆଉ ମଦ ଗଞ୍ଜେଇ ଯେନ୍ ବ୍ୟବସାୟ ମାନେ ଚାଲିଛେ ସେ ସବୁ ବନ୍ଦ କରାଯାଉ। ସେଥିର୍ଲାଗି ଆମେ ସେ ସବୁକେ ରାସ୍ତା ମଝିରେ ରଖିକିରି ଶାନ୍ତିପୂର୍ଣ୍ଣ ଧର୍ମଘଟ କରୁଛୁ।
ତେବେ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦାବି ସହ ତାଙ୍କ ପରିବାରକୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ ଏବଂ ଗାଁରେ ବେଆଇନ ମଦକୁଠି ଉଚ୍ଛେଦ ଦାବି କରି ଅଞ୍ଚଳବାସୀମାନେ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଦୁଇ ପଟେ ଯାନବାହନ ସବୁ ଅଟକି ରହିବାରୁ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଥିଲା। ପରେ ଖବର ପାଇ ଖଡ଼ିଆଳ ପୁଲିସ ସହିତ ତହସିଲଦାର ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ରେଡକ୍ରସରୁ 10,000 ଟଙ୍କା ଆର୍ଥିକ ସହାୟତା ସହିତ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
କାଲି ଯେଉଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଅନନ୍ ଭେହିକିଲ୍ ଆକ୍ସିଡେଣ୍ଟ ହେଲାରୁ ଜଣଙ୍କର ମୃତ୍ୟୁ ହେଇଯାଇଥିଲା। ତାହିଁରେ ପୋଷ୍ଟମର୍ଟମ୍ କରିକି ଆଣିକି ରାସ୍ତାରୋକ କରିଥିଲେ। ତାଙ୍କର ଦାବି ଥିଲା ସେ ଡେଡ଼୍ ବଡ଼ିକି ତାଙ୍କର ଶବ ସଂସ୍କାର କରିବା ଲାଗି କିଛି ରେଡ଼୍ କ୍ରସ୍ରୁ ସାହାଯ୍ୟ। ଆଉ ସେକେଣ୍ଡ ଦାବି ଥିଲା ତାଙ୍କର ଯେଉଁ ନିଶାମୁକ୍ତି କରିବା ଲାଗି ବୋଲିକିରି, ସେ ଗାଁରେ ନିଶାମୁକ୍ତି କରିବା ଲାଗି ତାଙ୍କର ଦାବି ଥିଲା। ଆଉ ରାସ୍ତା କଡ଼ରେ ଯେଉଁ ଇଏ ଆମର ଟ୍ରାଫିକ୍ ଯେଉଁଟା ଇଏ ବ୍ୟବସ୍ଥା ଇଏଟା ଅଛି, ଗହଳି ଯେଉଁ ରହୁଛନ୍ତି, ତାକୁ ଉଚ୍ଛେଦ କରିବା ଲାଗି ବୋଲିକି ତାଙ୍କର ଦାବି। ଆଉ ଯେଉଁଠି ରାସ୍ତାରୋକ କରିଥିଲେ, ତା ସାଇଡ଼୍ରେ ତା ପାଖରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଯେଉଁ ଆମର ହମ୍ପସ ଯାକ ରଖିବା ପାଇଁ ତାଙ୍କର ଦାବି ଗୁଡ଼ିକ ହେଇଥିଲା। ସେ ସବୁ ଦାବି ପୂରଣ କରବାର୍ ଲାଗି ଆମେ ସମସ୍ତେ ଆମର ଯେଉଁ ସ୍ଥାନୀୟ ଅଧିକାରୀମାନଙ୍କୁ ଡକା ହେଇଥିଲା, ତାଙ୍କ ସହିତ ତାଙ୍କେ କଥାବାର୍ତ୍ତା କଲେ, ସବୁ ସେଇଟା ବୁଝାସୁଝା କରିକି ବର୍ତ୍ତମାନ ତାଙ୍କୁ ଆମେ ରେଡ଼୍ କ୍ରସ୍ ତରଫରୁ ଯେଉଁ ଜିଲ୍ଲାପାଳଙ୍କର ଆଦେଶ କ୍ରମେ ଆମେ ତାଙ୍କୁ 10,000 ଟଙ୍କା ତାଙ୍କର ସହାୟତା ଲାଗି ଦେଉଛୁ। ଆହୁରି ସେଇ ଟଙ୍କା ତା ଯେଉଁଟାକି ତାଙ୍କର ଶବ ସଂସ୍କାର ଲାଗି ଲାଗିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏ ବର୍ତ୍ତମାନ ସେ ରାସ୍ତା ରୋକଟା ହଟିଗଲା ଆଉ ସୁରୁଖୁରୁରେ ବର୍ତ୍ତମାନ ଯେଉଁ ଯାନବାହନ ଯାତାୟାତ ସୁରୁଖୁରୁ ଭାବେ ଚାଲିଛି।
ମୃତକ ପରିବାରକୁ ପ୍ରୋତ୍ସାହନ ଦେବ ଆମର ଦାବି।
ନିଶା ବନ୍ଦ କରିଦେଲେ ସାର୍, ଆମେ ପୁରା ନିଶ୍ଚୟ 10 ବଜେ ଖୋଲିଲେ ଆମର ଗାଁ କାନୁନ ଖୋଲି।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।